ସେସନ୍ ଚାଲିଥିଲା ଟାଙ୍ଗୀ ବ୍ଲକରେ। ଏବେ ଆମେ ସୂଚନା ପାଇଲୁ ଯେ କଲେକ୍ଟରେଟ୍ରେ ଯେଉଁ ଆମର ଗ୍ରିଭାନ୍ସ ଏରିଆଟା ଥିଲା, ସେଇ ଜାଗାରେ କିଛି ଆମେ ଏକ୍ଜାକ୍ଟଲି ତାର କଜ୍ ଅଫ୍ କନସର୍ନ ଇଏ ଜାଣିପାରିନାହୁଁ, ବଟ୍ ଆମର UPS ଆଉ ଇନଭର୍ଟର ସେଇ ଜାଗା ଗୁଡ଼ାରେ ଆମର ଟିକେ ଫାୟାର ବ୍ରେକ୍ଆଉଟ୍ ହେଇଥିଲା ଏବଂ ଫାୟାର ଡିପାର୍ଟମେଣ୍ଟ ଆସିକି ଇମିଡ଼ିଏଟଲି ତାକୁ କଣ୍ଟ୍ରୋଲରେ ମଧ୍ୟ କରିଛନ୍ତି। ଯାହା ଆମେ ସୂଚନା, ପ୍ରିଲିମିନାରୀ ଇନଫର୍ମେସନ୍ ପାଉଛୁ, ସେଥିରେ କିଛି କମ୍ପ୍ୟୁଟର୍ସ, କିଛି UPS, ଇନଭର୍ଟର୍ସ ମାନେ କ୍ଷୟକ୍ଷତି ହେଇଛି। ଆମେ ତାର ଆକଳନ ମଧ୍ୟ କରୁଛୁ।
ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କିଛି ନଷ୍ଟ ହେଇଛି?
ସେଟା ସେ ବିଷୟରେ ଆମେ ଏବେ ଦେଖିବୁ। ଆମେ ସବୁ ଡିପାର୍ଟମେଣ୍ଟଲି ଆମେ ନିଜ ଭିତରେ ଟିକେ ଦେଖିକି ଯେ ଯଦି କିଛି ନଷ୍ଟ ମୋତେ ଲାଗୁନି ହେଇଥିବ, ବଟ୍ ଯଦି ହେଇ ବି ଥିବ, ଆମେ ତାକୁ ଦେଖିଲା ପରେ ପୁରା ସିଚୁଏସନଟା ଜାଣିପାରିବୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିଭିନ୍ନ ଜାଗାରେ ମଧ୍ୟ ଇନଭର୍ଟର ଲାଗିଛି, ତାକୁ ମଧ୍ୟ ବର୍ତ୍ତମାନ
ନା, ଆମେ ଡେଫିନେଟଲି ଆମର ଆହୁରି ଗୋଟେ କଣ୍ଟିଜେନ୍ସି ପ୍ଲାନ୍, ଏଇ ପରିସ୍ଥିତିକୁ ଦେଖି ଆମେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍, ଏମର୍ଜେନ୍ସି ପ୍ଲାନ୍ ମଧ୍ୟ ଆଉ ଇନ୍ ପ୍ଲେସ୍ ରଖିବୁ।
ସାର୍, ଫାୟାର ସେଫ୍ଟି ଉପରେ ସାର୍ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାର୍ ବ୍ୟବସ୍ଥା ନାହିଁ ସାର୍?
ନାଇଁ, ଅଛି, ଆମର ଅଛି, ବଟ୍ ସେଟା that is not important. ଆମର ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ ଆଜିକା ଡେଟ୍ରେ ଗୁଡ଼ାଏ ବ୍ୟାଟେରୀ, ଇନଭର୍ଟର ଏଗୁଡ଼ା ସବୁ ୟୁଜ୍ ହେଉଛି, ତାକୁ ଟାଇମ୍ ଟୁ ଟାଇମ୍ ତାର ଯେଉଁ କେୟାର ନେବା କଥା, ସେଇଟା ସେ ଦିଗରେ ଗୋଟେ ସ୍ଥାୟୀ ପଦକ୍ଷେପ ମଧ୍ୟ ଆମେ ନେବୁ।
ସାର୍, ଟିକେ ଦେଖନ୍ତୁ, ବ୍ୟାଟେରୀ ଯେଉଁ ଫାଟିଛି ସାର୍, ବ୍ୟାଟେରୀ ଫାଟିବାଟା ଟିକେ ଦେଖନ୍ତୁ। ହଁ, ଟିକେ ଦେଖନ୍ତୁ ଜିଲ୍ଲାପାଳ।
ବାଇଟ୍ ନେବ?
ଟିକେ ନେଇଗଲେ ଭଲ। ଯାହା ହଉ, ସେ ତ ନିଆଁ ଆଉ ଇନଭର୍ଟରରେ ଲାଗିଲାନି।
ଆଜ୍ଞା, ଜଳିଗଲା ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ ଦେଖୁଛନ୍ତି ଆପଣ SKB block ସନ୍ତୋଷ କହିଲି ଆଉ ମୁଁ କହିବା ପ୍ରାକ୍ଟିସ୍ କରିବି ନା ପୁଣି ଏହା ତ ଜଳିଯାଇଛି।
ଫାଟିଲା କେମିତି?
ଆରେ ଚଳ।
ଭଏସ ମିଡ଼ିଆଟା କ'ଣ ଟିକେ
ଜଳିବାର
ଫୁଟିଥିବ ବା ଟିକେ ନାକୁ ଫୁଟିବନି କେମିତି ହବ? ଠୋଟା ବି ଫୁଟିବ।
ଛତାଟା ଭଲ ଅଛି।
ସାର ରୁମକୁ ୱାରିଂଟା କୋଉ ପଟେ ଯାଇଛି? ସେଇଠିକି ବୋଧେ ଯାଇଛି ସାର ରୁମକୁ ବୋଧେ।
ପୁରା କାଢ଼ିଲ କିନ୍ତୁ ପୁରା କାଢ଼ିକି।
କମ୍ପ୍ୟୁଟର କାହିଁ ଇଏ ଜଳିଯାଇଛି।
ନା, ଟିକେ ଆଡ଼ିକି ଆସୁନ।
ଭିତରେ କ'ଣ ହେଇଛି ଚାଲୁନ ଟିକେ ଦେଖି ଆସିବା।
ଭିତରେ କିଛି ନାହିଁ, କମ୍ପ୍ୟୁଟର ଠିକ୍ ଅଛି, କେବଳ ବ୍ୟାଟେରୀ।
ନାଇଁ।